ହ୍ୟାଲୋ ଫ୍ରେଣ୍ଡସ୍, ଆଜି 25 ଅଗଷ୍ଟ 2020ର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରାଶିଫଳରେ ମୁଁ ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦେଉଛି, କାରଣ ଆଜି 25 ଅଗଷ୍ଟ 2020ର ରାଶିଫଳକୁ ନେଇକି ବୃଷ ରାଶିରେ କ'ଣ ଅଛି ଜାଣିବା ପାଇଁ ମୋତେ ଗୋଟେ ବନ୍ଧୁ କମେଣ୍ଟ କରିଥିଲେ। ତେଣୁକରି ତାଙ୍କ କମେଣ୍ଟକୁ ଆଖି ଆଗରେ ରଖି ଆଜି ମୋର ଭିଡ଼ିଓଟି ମୁଁ ବନାଉଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ବି କିଏ ଚାହାନ୍ତି ଆପଣଙ୍କର ଦିନର ବିସ୍ତୃତ ରାଶିଫଳ ଜାଣିବା ପାଇଁ, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ମଧ୍ୟ ଭିଡ଼ିଓଟି ବନେଇ ପାରିବି। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆସୁଥିବା ପ୍ରତ୍ୟେକ ଦିନର ରାଶିଫଳର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଘାତବାର ଥିବାରୁ ଦେବୀ ଦର୍ଶନ ଶୁଭଦାୟକ ହେବ। ନିର୍ଭରଶୀଳ ନ ହୋଇ ସ୍ୱାଧୀନ ଚେତା ଭାବେ କାର୍ଯ୍ୟ କରିବେ। ବାଣିଜ୍ୟ କାରବାର କରିବାରେ ଅଧିକ ଲାଭବାନ ହେବେ। ଜନସାଧାରଣଙ୍କ ନିକଟତର ହୋଇ ନେତୃତ୍ୱ ନେବେ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜି ମନ ଫୁର୍ତ୍ତି ରହିବ। ସମ୍ମାନିତ ହେବେ। କାର୍ଯ୍ୟରେ ସଫଳତା ପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଭାଗ୍ୟବାନ ହେବେ। ଉନ୍ନତି ମାର୍ଗରେ ଆଗକୁ ବଢ଼ିପାରନ୍ତି। ବିଭିନ୍ନ ସ୍ତରରେ ସମ୍ମାନିତ ହେବେ। ନୃତ୍ୟ ସଙ୍ଗୀତ ପ୍ରିୟ ହେବେ। ସତ୍କର୍ମରେ ଲିପ୍ତ ରହିବେ। ବିଦ୍ୟାର୍ଥୀମାନଙ୍କର ଶୁଭ ଶୁଭ ମିଶ୍ରିତ ଫଳ ଅଛି। ରୋହିଣୀ ନକ୍ଷତ୍ର ଥିବା ବ୍ୟକ୍ତିମାନେ ଆନନ୍ଦ ଉଲ୍ଲାସରେ ରହିବେ। ଚାହୁଁଥିବା କାର୍ଯ୍ୟ ସଫଳ ହେବ। ସିଦ୍ଧହସ୍ତ ହେବେ। ଆପଣଙ୍କର ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6 ରହିବ। ବୃଷ ରାଶିଙ୍କ ପାଇଁ ପ୍ରତିକାର, ମା ବାପା ଓ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି, ବନ୍ଧୁ ମିଳନରେ ସମୟ ବିତାଇ ପାରନ୍ତି। ସମ୍ମାନିତ ହେବେ। ରୋଜଗାର ଆଶାନୁରୂପ ହେବ। ଅର୍ଥପ୍ରାପ୍ତିର ସୁଯୋଗ ଘଟୁଛି। ଉପୁଜିଥିବା ସମସ୍ୟାର ସମାଧାନ ହେବ। ଚିନ୍ତା ଦୂର ହେବ। ଯାନବାହନ ସୁଖ ମିଳିବ। କୀର୍ତ୍ତିମାନ ହେବେ। କର୍କଟ ରାଶି, ଯାତ୍ରା ପଥ କୁସୁମିତ ହେବ। କର୍ମତତ୍ପର ରହିବେ। ପାରିବାରିକ ସୁଖ ମିଳିବ। ମନ ପ୍ରଫୁଲ୍ଲ ରହିବ। ସରକାରୀ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ବହୁବିଧ ଧନର ଅଧିକାରୀ ହେବେ। ଉତ୍ତମ ଗୁଣଯୁକ୍ତ ହେବେ। ସିଂହ ରାଶି, ପରୋପକାରୀ ହେବେ। ମାନସିକ ଶାନ୍ତି ଅବ୍ୟାହିତ ରହିବ। ବିବାଦରେ ବିଜୟୀ ହେବେ। ସର୍ବସୁଖ ମିଳିପାରେ। ସୌଭାଗ୍ୟ ବୃଦ୍ଧିର ସୂଚନା ମିଳୁଛି। ଶତ୍ରୁ ଦମନ କରିବାରେ ସିଦ୍ଧହସ୍ତ ହେବେ ଓ ଧନବାନ ହେବେ। ଅପାର ସୁଖ ମିଳିବ। କନ୍ୟା ରାଶି, ମନ ଅସ୍ଥିର ରହିବ। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ଖର୍ଚ୍ଚ ପରିମାଣ ବୃଦ୍ଧି ପାଇପାରେ। ଅପରାହ୍ନରୁ ବହୁତ ଧନ, ଉତ୍ତମ ବଂଶରୁ କନ୍ୟା ଆଣିବାର ସୁଯୋଗ ରହିଛି। ରୂପବାନ ହେବେ। ସର୍ବସୁଖ ମିଳିବ। ତୁଳା ରାଶି, ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ ହେବେ। ବନ୍ଧୁ ମହଲରେ ରହି ଚଳଚଞ୍ଚଳ ହେବେ। ସୁନ୍ଦର ମୂଲ୍ୟବାନ ବସ୍ତୁ ଲାଭର ସୂଚନା ମିଳୁଛି। ବ୍ୟବସାୟ ଲାଭଜନକ ହେବ। ଦୁଃଖୀ ରଙ୍କିଙ୍କ ପାଇଁ ଦୟା ଚିତ୍ତ ବହନ କରିବେ। ବିଛା ରାଶି, ବିଭାଗୀୟ କାର୍ଯ୍ୟରେ ଉତ୍ସାହ ବୃଦ୍ଧି ପାଇବ। ଅସହଯୋଗକୁ ଏଡ଼େଇ କର୍ତ୍ତବ୍ୟରତ ହୋଇପାରନ୍ତି। ପୂଜାପୂଜିରେ ମନ ବଳାଇବେ। ଯାନବାହନ ଯୁକ୍ତ ହେବେ। ଶ୍ରମାଧୀଶ ହୋଇପାରନ୍ତି। ପରାକ୍ରମୀ ହେବେ। ଧନୁରାଶି, ସମ୍ମାନିତ ହେବେ। ଆଧ୍ୟାତ୍ମିକ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇପାରନ୍ତି। ବିଭିନ୍ନ ସ୍ତରରୁ ଧନପ୍ରାପ୍ତିର ସୂଚନା ରହିଛି। ଶାସ୍ତ୍ରପଟୁ ହେବେ। ସୁବର୍ଣ୍ଣାଦି ଯୁକ୍ତ ହେବେ। ପୂଜିତ ରହିବାର ଆଶା ଅଛି। ମକର ରାଶି, ଚୌର ଭୟ ଅଛି। ବ୍ୟୟ ବୃଦ୍ଧି ହୋଇପାରେ। ଚିନ୍ତା ଦୂର ହେବ। ଅପରାହ୍ନରେ ଗୁରୁକୃପା ଲାଭ କରିପାରନ୍ତି। ଅର୍ଥପ୍ରାପ୍ତିର ସୁଯୋଗ ଅଛି। ଯାନବାହନ ସୁଖର ଅଧିକାରୀ ହେବେ। ଉତ୍ତମ ଗୃହରେ ରହିବେ। କୁମ୍ଭ ରାଶି, କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହେବେ। ଦରକାରୀ ଦ୍ରବ୍ୟ କ୍ରୟ କରିପାରନ୍ତି। ସାମର୍ଥ୍ୟରେ ପରିପ୍ରକାଶ ଘଟାଇବାରେ ସକ୍ଷମ ହେବେ। ଧନାଗମନର ସୂଚନା ମିଳୁଛି। ଉତ୍ତମ ବସ୍ତ୍ର, ରତ୍ନ, ଯାନବାହନ ଲାଭ ହୋଇପାରେ। ସରକାରୀ ଅର୍ଥ ମିଳିବ। ମୀନ ରାଶି, ଆଶାବାଦୀ ହୋଇପାରନ୍ତି। ବହୁ ଶୁଭଫଳ ପାଇବାର ସୂଚନା ମିଳୁଛି। ଧର୍ମ ପରାୟଣ ହେବେ। ସଦାସର୍ବଦା ହସ ହସ ମୁଖ ହେବେ। ଶ୍ରେଷ୍ଠ ପଦରେ ଆସନ୍ନିତ ହୋଇପାରନ୍ତି। ଆଧିପତ୍ୟ ରହିବ। ଆପଣଙ୍କ ଦିନ କିପରି କଟୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ଧନ୍ୟବାଦ।